ଧନ ପ୍ରାପ୍ତିର ଇଚ୍ଛା ରଖିଥିଲେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ? ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ କଣ ସଂକେତ ମିଳେ? ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ସଂକେତ ନିଶ୍ଚୟ ମିଳିଥାଏ। ଏହିସବୁ ସଂକେତ ପ୍ରତି ଧ୍ୟାନ ଦେଲେ ମଣିଷ ତା ଜୀବନରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ ନିଶ୍ଚୟ ଜାଣିପାରିବ। ଏନେଇ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। କିନ୍ତୁ ମଣିଷ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହେଉ କି ଅଜ୍ଞାନତା ଯୋଗୁଁ ଏସବୁ ସଙ୍କଟ ପ୍ରତି ଧ୍ୟାନ ଦେଇନଥାଏ, ବରଂ କିଛି ଅଘଟଣ ଘଟିଲେ ଭଗବାନଙ୍କୁ ଦୋଷ ଦେଇଥାଏ। ଯଦିଓ ଭଗବାନ ବହୁ ପୂର୍ବରୁ ଏନେଇ ସଂକେତ ଦେଇସାରିଥାନ୍ତି, ତେଣୁ ମଣିଷକୁ ସେହିସବୁ ସଂକେତ ଏବଂ ଏହାର ଫଳାଫଳ ବିଷୟରେ ଜାଣି ରଖିବା ଉଚିତ ଅଟେ। ଚାଲନ୍ତୁ ଆଜି ଜାଣିବା ଏଭଳି କିଛି ସଂକେତ ବିଷୟରେ। ଘର ଆଗରେ ମୁରୁଜରେ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆଙ୍କିବା ମଙ୍ଗଳକାରୀ ହୋଇଥାଏ ଏବଂ ଏହାଦ୍ୱାରା ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଠାକୁର ଘର ଆଖପାଖରେ କେବେ ବି ଔଷଧ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଶୋଇବା ଖଟ ତଳେ କେବେ ମଧ୍ୟ ଲୁଣ, ତେଲ, ଝାଡୁ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେବା ସହ ଦୁର୍ଭାଗ୍ୟ ଆସିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲାଲ ରଙ୍ଗର ରିବନ ଟାଙ୍ଗିବା ଦ୍ୱାରା ଏହା ଘରକୁ ଧନ ଆଗମନ କରିବାରେ ସାହାଯ୍ୟ କରିଥାଏ। ଘରେ ଯଦି ଝିଅ ବାହାଘର ବିଳମ୍ବ ହେଉଥାଏ, ତେବେ ହଳଦିଆ ରଙ୍ଗର ବେଡସିଟ୍ ପକାଇ ଶୋଇବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ। ଯଦି ଘରେ ଟଙ୍କା ପଇସାର ଅଭାବ ଲାଗି ରହୁଛି, ତେବେ ପଇସା ରଖୁଥିବା କୋଠରୀକୁ ଲାଲ ଏବଂ ହଳଦିଆ ରଙ୍ଗ ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଅର୍ଥ ଅଭାବ ଦୂର ହୋଇଥାଏ। ଯଦି ଆପଣ କାହାଠାରୁ ଧାର କରଜ କରିଛନ୍ତି, ତେବେ ମଙ୍ଗଳବାର ଦିନ ଶୁଝିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଘରର ଉତ୍ତର ପୂର୍ବ ଦିଗରେ କେବେ ମଧ୍ୟ ଭାରି ଜିନିଷ ରଖିବା ଉଚିତ ନୁହେଁ। ଏହା ଆପଣଙ୍କ ପିଲାଙ୍କ ମନ ମସ୍ତିଷ୍କ ଉପରେ ଚାପ ସୃଷ୍ଟି କରିଥାଏ। ନିଜର ଜ୍ଞାନ ବଢ଼ାଇବା ପାଇଁ ଇଚ୍ଛା ରଖୁଥିବା ବ୍ୟକ୍ତି ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଧନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ଲୋକମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। କଣ୍ଠ ବା ଗଳାରେ ଝିଟିପିଟି ପଡ଼ିବା ଅର୍ଥ ଆଗମନର ସଂକେତ ଅଟେ। ପିଠି ଉପରେ ଝିଟିପିଟି ପଡ଼ିବା ଅର୍ଥ ଭୂ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଥାଏ। ସେହିଭଳି ମୁହଁ ଉପରେ ଝିଟିପିଟି ପଡ଼ିବା ଦ୍ୱାରା ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।